ଅଟୋପସି ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା। କୋଲକାତା ମୃତ ଡାକ୍ତରଙ୍କ ଶରୀରରେ ଥିଲା 14ଟି କ୍ଷତ ଚିହ୍ନ। ଆରଜି କଲେଜରେ ଅଙ୍ଗ ତସ୍କରୀ ସହ ସେକ୍ସ ଓ ଡ୍ରଗ୍ସ ରାକେଟ୍ ଚାଲୁଥିବା ସନ୍ଦେହ। ସେପଟେ ଚତୁର୍ଥ ଥର ପାଇଁ ପୂର୍ବତନ ପ୍ରିନ୍ସିପାଲଙ୍କୁ ଜେରା। କାଲି ସୁପ୍ରିମକୋର୍ଟରେ ଶୁଣାଣି। ରକ୍ତରେ ଭିଜିଲା ରାକ୍ଷୀ। ବ୍ରହ୍ମପୁରରେ ଶ୍ରାଦ୍ଧ ପୂଜା ଚାଲିଥିବା ବେଳେ ସମ୍ପର୍କୀୟ ଭାଇଙ୍କ ଛୁରୀରେ ଆକ୍ରମଣ। ନାବାଳିକା ଭଉଣୀ ମୃତ, ଅନ୍ୟ ଜଣେ ଭାଇ ଗୁରୁତର। କାରଣ ଅସ୍ପଷ୍ଟ। ଅଭିଯୁକ୍ତ ଭାଇ ଫେରାର ପାଇଁ ଉଦ୍ୟମ କରୁଥିବା ବେଳେ ଦୁର୍ଘଟଣା। ପିଏମ୍ ଆବାସ ଘର ପାଇଁ ଅପେକ୍ଷା କରିଥିବା ଗରିବଙ୍କ ପାଇଁ ଖୁସି ଖବର। ନୂଆ ହିତାଧିକାରୀଙ୍କୁ ପୂର୍ବ ତୁଳନାରେ ମିଳିବ ଅଧିକ ଟଙ୍କା। ଶୌଚାଳୟ ପାଇଁ ବି ମିଳିବ ଅଧିକ ସହାୟତା ରାଶି। ବନ୍ୟା ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ଅନ୍ତ୍ୟୋଦୟ ଯୋଜନାରେ ମିଳିବ ଘର। କାଲିଠୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ। ସେପ୍ଟେମ୍ବର 13 ଯାଏଁ ଚାଲିବ। ସରକାରକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ମୁକାବିଲା ପାଇଁ ଯୋଜନା କରିଛି ବିଜେପି। ଉଠିଲା ପ୍ରଶ୍ନ, ହଙ୍ଗାମା ହେବ ନା ଲୋକଙ୍କ କଥା ଉଠିବ? ନିଶା ନିବାରଣ ବ୍ରତର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୋହନ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧି ଅଭିଯାନରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିଶାଠାରୁ ଦୂରେଇ ରହିବାକୁ ସୌମ୍ୟରଞ୍ଜନ ପଟ୍ଟନାୟକ ଆହ୍ୱାନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମିଲ ହେଲେ ଛାତ୍ରଛାତ୍ରୀ ଓ ଯୁବବର୍ଗ। ଭକ୍ତଙ୍କ ଭାବାବେଗ ସହ ଖେଳ। ଅର୍ପଣ ଚାଉଳ ନଷ୍ଟକୁ ନେଇ ବଢୁଛି ଅସନ୍ତୋଷ। ପୂର୍ବ ସରକାରକୁ ଦାୟୀ କଲେ ସେବାୟତ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଏବଂ ଝାଡ଼ଖଣ୍ଡକୁ ଲମ୍ବିଛି ସିମ୍ ବକ୍ସର ଚେର। ତଥ୍ୟ ପାଇବା ପରେ ରାଞ୍ଚି ଅଭିମୁଖେ ବାହାରିଲା କମିଶନରେଟ୍ ପୁଲିସର ଟିମ୍। ଭୁବନେଶ୍ୱରରେ ଅଭିଯୁକ୍ତ ରହୁଥିବା ହୋଟେଲ ଛାନଭିନ୍। ବାଂଲାଦେଶରୁ ଓଡ଼ିଶା ଆସି ଡେରା ପକାଇଥିଲା ବାଂଲାଦେଶୀ ନାଗରିକ। ପ୍ରଶ୍ନ, କେମିତି ଜାଣିପାରିଲାନି ଗୁଇନ୍ଦା ବିଭାଗ? କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ଗୋଟେ ପରେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଅଟୋପସି ରିପୋର୍ଟରେ ବି ଏଭଳି କିଛି କଥା ସାମ୍ନାକୁ ଆସିଛି, ଯାହା ଯେତିକି ବିଚଳିତ କରିଛି ସେତିକି ପ୍ରଶ୍ନ ବି ଉଠାଇଛି। ରିପୋର୍ଟରେ କୁହାଯାଇଛି, ମୃତ ଡାକ୍ତରଙ୍କ ଶରୀରରେ ଥିଲା 14ଟି କ୍ଷତ ଚିହ୍ନ। ସେପଟେ ଚତୁର୍ଥ ଥର ପାଇଁ ପୂର୍ବତନ ପ୍ରିନ୍ସିପାଲଙ୍କୁ ଜେରା କରିଛି ସିବିଆଇ। କାଲି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ।
ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା, ଡାକ୍ତରୀ ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା। ଗୋଟିଏ ପଟେ ଆନ୍ଦୋଳନ, ଅନ୍ୟପଟେ ସିବିଆଇର ଖୋଲତାଡ଼ ଓ ଡାକ୍ତରୀ ରିପୋର୍ଟରେ ଅନେକ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସୁଛି। ପୋଷ୍ଟମର୍ଟମ ରିପୋର୍ଟ, ଫରେନ୍ସିକ ରିପୋର୍ଟରେ ଅନେକ ଲୋମଟାଙ୍କୁରା ତଥ୍ୟ ଜଣାପଡ଼ିବା ପରେ ମାମଲାର ମୋଡ଼ ନୂଆ ଦିଗକୁ ଯିବା ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ମୃତ ଡାକ୍ତରଙ୍କ ଶରୀରରେ 14ଟି କ୍ଷତ ଚିହ୍ନ, ମୁଣ୍ଡ, ମୁହଁ, ବେକ, କାନ୍ଧ ଓ ଗୁପ୍ତାଙ୍ଗ କ୍ଷତ ଚିହ୍ନ। ତଣ୍ଟି ଚିପିବା କାରଣରୁ ମୃତ୍ୟୁ ଘଟିଛି। ଦୁଷ୍କର୍ମ ପରେ ଶରୀରରେ ଆଘାତ। ହସ୍ପିଟାଲରେ ମାନବ ଅଙ୍ଗ ପ୍ରତ୍ୟଙ୍ଗ ଚୋରା ଚାଲାଣ ସନ୍ଦେହ। ସେକ୍ସ ଓ ଡ୍ରଗ୍ସ ରାକେଟ ଚାଲୁଥିବା ମଧ୍ୟ ଦାବି। ମାମଲାରେ ଏକଥା ମଧ୍ୟ ଦାବି କରାଯାଇଛି ଯେ କୋଲକାତାର ସବୁଠୁ ବଡ଼ ସରକାରୀ ହସ୍ପିଟାଲ ଓ କଲେଜରେ ବଡ଼ ରାକେଟ ଚାଲୁଥିଲା। ମାନବ ଅଙ୍ଗ ପ୍ରତ୍ୟଙ୍ଗ ଚୋରା ଚାଲାଣ, ସେକ୍ସ ଓ ଡ୍ରଗ୍ସ ରାକେଟରେ ହସ୍ପିଟାଲର କିଛି ବରିଷ୍ଠ ବ୍ୟକ୍ତିଙ୍କ ସମ୍ପୃକ୍ତି ମଧ୍ୟ ଆଶଙ୍କା କରାଯାଉଛି। ହୁଏତ ଏହି ବାବଦରେ ଜାଣିଥିଲେ ମୃତ ଡାକ୍ତର। ତେବେ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଏକ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ଯୋଜନାବଦ୍ଧ କରାଯାଇଥିବା ସହପାଠୀ ପରିବାର ସନ୍ଦେହ ପ୍ରକାଶ କରୁଛି। ପୂର୍ବ ପ୍ରିନ୍ସିପାଲଙ୍କୁ ଘନ ଘନ ଜେରା, ଚାରି ଡାକ୍ତରଙ୍କୁ ମଧ୍ୟ ସିବିଆଇର ପ୍ରଶ୍ନ। ସିବିଆଇ ଅଧିକାରୀ ସେହି ସେମିନାର ହଲରେ ପହଞ୍ଚିଛନ୍ତି, ଯେଉଁଠି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଲେଜର ସ୍କାନ ବ୍ୟବହାର କରି ମାଷ୍ଟରମାଇଣ୍ଡ ନିକଟରେ ପହଞ୍ଚିବାକୁ ଚେଷ୍ଟା କରାଯାଉଛି। ତିନୋଟି ଟିମ୍ ସହ ଛାନଭିନ୍ କରୁଛି ସିବିଆଇ। ତଦନ୍ତକାରୀ ସଂସ୍ଥାର ରାଡାରରେ ପୂର୍ବତନ ପ୍ରିନ୍ସିପାଲ ଓ ଚାରିଜଣ ଡାକ୍ତର ରହିଛନ୍ତି। ଏମାନଙ୍କୁ ବାରମ୍ବାର ଜେରା କରାଯାଉଛି। ବଢୁଛି ମମତାଙ୍କ ଅଡୁଆ। ଟିଏମସି ମଧ୍ୟରେ କନ୍ଦଳ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ।
ମେଣ୍ଟ ସହଯୋଗୀ ମଧ୍ୟ ମୁହଁ ଖୋଲିଲେ। କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ବଢୁଛି ଟିଏମସିର ସମସ୍ୟା। ଘଟଣାକୁ ନେଇ ଦଳରେ କିଛି ବି ଠିକ୍ ନାହିଁ। ମମତାଙ୍କ ନେତା ମନ୍ତ୍ରୀ ମଧ୍ୟ ସ୍ୱର ଉତ୍ତୋଳନ କରିଲେଣି। ଟିଏମସି ସାଂସଦ ସୁଖେନ୍ଦୁ ଶେଖର ଦଳର ମୁଖିଆଙ୍କ ବିରୋଧରେ ମୋର୍ଚ୍ଚା ଖୋଲି ଧାରଣାରେ ବସିଥିବା ବେଳେ ଏବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ମମତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ରାହୁଲ ପଶ୍ଚିମବଙ୍ଗକୁ ଏକ ଅସୁରକ୍ଷିତ ରାଜ୍ୟ କହିବା ସହ ମମତା ସରକାର ଅପରାଧୀଙ୍କୁ ବଞ୍ଚାଉଥିବା କହିବା ପରେ ଟିଏମସି ପାଲଟା ଜବାବ ରଖିଛି।
সবচেয়ে বড় তো এইটা বিপন্ন পশ্চিমবঙ্গে মহিলাদের যে রাত্রিবেলা নিরাপত্তা নেই, এটা সরকার বলছে।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଖୋଦ୍ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ପଶ୍ଚିମବଙ୍ଗ ମହିଳାଙ୍କ ପାଇଁ ସୁରକ୍ଷିତ ନଥିବା କହିବା ସହ ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବାକୁ ସମୟ ମାଗିଥିବା ଜଣାପଡ଼ିଛି।
Bengal is not a place safe for women. Bengal has failed its women, not Bengal society. The present government of Bengal has failed the women folk.
Kolkata ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ନ୍ୟାୟ ଦାବି ଓ ଦୋଷୀଙ୍କୁ କଠୋର ଶାସ୍ତି ଏବଂ କାର୍ଯ୍ୟାଳୟରେ ମଜବୁତ ସୁରକ୍ଷା ଦାବି କରି ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଦିନକୁ ଦିନ ତେଜୁଛି। କୋଲକାତାର ଆକ୍ରୋଶର ନିଆଁ ସାରା ଦେଶରେ ଦେଖିବାକୁ ମିଳୁଛି।
जो कोलकाता में जो हुआ है उस लड़की के लिए जस्टिस के लिए यहाँ पे हम तब तक जस्टिस नहीं मिल रहा है तब तक यहाँ पे हम बैठेंगे।
ଡାକ୍ତରଙ୍କ ଲୋମହର୍ଷଣକାରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲା ସହ ଯୋଡ଼ି ହୋଇଛି 23 ବର୍ଷ ପୁରୁଣା ଆଉ ଏକ ମାମଲା। 2001ରେ ହଷ୍ଟେଲର ଜଣେ ଛାତ୍ରଙ୍କ ଆତ୍ମହତ୍ୟା ଘଟଣା ସେହି ସମୟରେ ଚହଳ ପକାଇଥିଲା। ସେହି ସମୟରେ ଆରଜି କଲେଜରେ ସେକ୍ସ ରାକେଟ ଚାଲୁଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଏବେ ପ୍ରଶ୍ନ ଉଠୁଛି, ସେହି ମାମଲା ଆତ୍ମହତ୍ୟା ଥିଲା ନା ହତ୍ୟା? ଯେଉଁଭଳି ଭାବେ ମହିଳା ଡାକ୍ତରଙ୍କ ମାମଲାକୁ ଆତ୍ମହତ୍ୟାର ରୂପ ଦେଇ ପ୍ରଥମେ ଚପାଇବାକୁ ଉଦ୍ୟମ କରାଯାଇଥିଲା, ଠିକ୍ ସେଭଳି କିଛି ଘଟିଥିଲା କି 2003ରେ? Bureau report, Kanak news.
ଖୋଲୁଛି ସିମ୍ବକ୍ସ ରାକେଟର ବଡ଼ ଲିଙ୍କ। ପଡ଼ୋଶୀ ଦେଶ ବାଂଲାଦେଶରୁ ଏହି ରାକେଟକୁ ଚଳାଉଥିଲା ମାଷ୍ଟର ମାଇଣ୍ଡ ଅସଦୁର ଜମାନ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି କି ଅସଦୁର ଭୁବନେଶ୍ୱରରେ ଆସି ଗୋଟେ ହୋଟେଲରେ ରହିକି ଏ କାରବାରରେ ରାଜୁକୁ ସହାୟତା କରୁଥିଲା, ହେଲେ ଗୁଇନ୍ଦା ବିଭାଗ ପାଖରେ କୌଣସି ଖବର ନଥିଲା। ସେପଟେ ଭୁବନେଶ୍ୱର ଆଉ କଟକରେ ସିମ୍ ବକ୍ସ ଠାବ ପରେ ଝାଡ଼ଖଣ୍ଡରେ ତୃତୀୟ ବକ୍ସ ଥିବା ନେଇ ସୂଚନା ଦେଇଛି କମିଶନରେଟ୍ ପୁଲିସ। ବାଂଲାଦେଶକୁ ଲମ୍ବିଛି ସିମ୍ ବକ୍ସ ଲିଙ୍କ। ଭୁବନେଶ୍ୱରରେ ଡେରା ପକାଇଥିଲା ଆତଙ୍କୀ। ସିମ୍ ବକ୍ସ ଲିଙ୍କ ମାମଲାରେ ସାମ୍ନାକୁ ଆସିଛି ବାଂଲାଦେଶ କନେକ୍ସନ। ଭୁବନେଶ୍ୱରରୁ କୋଲକାତା ଆଉ କୋଲକାତାରୁ ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଥିଲା ଏହି ସିମ୍ ବକ୍ସ ରାକେଟ। ଏଥିରେ ମାଷ୍ଟରମାଇଣ୍ଡ ଅସଦୁର ଜମାନଙ୍କୁ ସହଯୋଗ କରୁଥିଲା ଅଭିଯୁକ୍ତ ରାଜୁ ମଣ୍ଡଳ। ପଚରା ଉଚରା ବେଳେ କମିଶନରେଟ୍ ପୋଲିସକୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ରାଜୁ। ବାଂଲାଦେଶରେ ଅସଦୁର ଜମାନଙ୍କୁ ଭେଟି ସିମ୍ ବକ୍ସ ନେଇ ଡିଲ୍ କରିଥିଲା ରାଜୁ। ଆଶ୍ଚର୍ଯ୍ୟର କଥା ହେଉଛି, ଅସଦୁର ଭୁବନେଶ୍ୱରରେ ଆସି ଲିଙ୍ଗରାଜ ହୋଟେଲରେ ରହୁଥିଲା, ହେଲେ ଟେର୍ ପାଇପାରିନଥିଲା ଗୁଇନ୍ଦା ବିଭାଗ। ଏପରିକି ପୋଲିସ ପାଖରେ ନଥିଲା କୌଣସି ସୂଚନା। ଗତ ଅକ୍ଟୋବର 21ରେ ତ୍ରିପୁରାର ଅଗରତାଲା ସୀମା ପଟେ ବାଂଲାଦେଶରୁ ଭାରତକୁ ଆସିଥିଲା ଅସଦୁର। ଡିସେମ୍ବରରେ ଟ୍ରେନ୍ ଯୋଗେ ଓଡ଼ିଶାରେ ପହଞ୍ଚିଥିଲା। ରାଜୁ ମଣ୍ଡଳକୁ ସାଙ୍ଗରେ ଧରି କଟକସ୍ଥିତ ଭଡ଼ା ଘରକୁ ଯାଇଥିଲା। ସେଠାରେ ସିମ୍ ବକ୍ସ ସଂଯୋଗ କରିଥିଲା ଅସଦୁର ଜମାନ। ଡିସେମ୍ବର 24 ତାରିଖରେ ପଶ୍ଚିମବଙ୍ଗ ହରିଦାସପୁର ବାଟ ଦେଇ ବାଂଲାଦେଶ ପଳାଇଥିଲା।
ସେଟା ଘର ଲୋକେଟ୍ କରିବା, ସେଠି ଯେଉଁ ସେଟଅପ୍ କରିବାରେ ଯେଉଁ ଆସାଦୁର ଜମାନ ଯିଏ ବାଂଲାଦେଶୀ ଯୁବକ, ସିଏ ମଧ୍ୟ ସେଠିକି ଯାଇଥିଲେ ଏବଂ ସେଠି ସିମ୍ ବକ୍ସ ସେଟଅପ୍ କରେଇଥିଲେ ଏବଂ ଟାଇମ୍ ଟୁ ଟାଇମ୍ ପ୍ରାୟ ପ୍ରତି ସପ୍ତାହରେ ସେ ୱେଷ୍ଟବେଙ୍ଗଲରୁ ଆସୁଥିଲା। ଭୁବନେଶ୍ୱର ଭଳି କଟକରେ ମଧ୍ୟ ସେ ଯେଉଁ ସିମ୍ ବକ୍ସ ସେଟଅପ୍ କରିଥିଲା, ତାର ମେଣ୍ଟେନାନ୍ସ ଦେଖୁଥିଲା, ତାର ବିଜୁଳି ପେମେଣ୍ଟ କରୁଥିଲା, ତାର ଇଣ୍ଟରନେଟ୍ ଚାର୍ଜେସ୍ ପେମେଣ୍ଟ କରୁଥିଲା, ଘର ଭଡ଼ା ପେମେଣ୍ଟ କରୁଥିଲା।
ଭୁବନେଶ୍ୱର କଟକରୁ ସିମ୍ ବକ୍ସ ମିଳିବା ପରେ ଏବେ ଝାଡ଼ଖଣ୍ଡରେ ତୃତୀୟ ସିମ୍ ବକ୍ସ ଥିବା ସୂଚନା ଦେଇଛନ୍ତି ପୁଲିସ କମିଶନର। ଖୁବ୍ ଶୀଘ୍ର ପୋଲିସର ଏକ ଟିମ୍ ଝାଡ଼ଖଣ୍ଡରେ ରେଡ୍ କରିବ। ସେପଟେ ରାଜୁର ସୂଚନା ଆଧାରରେ ଅସଦୁର ରହୁଥିବା ଲିଙ୍ଗରାଜ ହୋଟେଲରେ ତନାଘନା କରିଛି ପୁଲିସ।
ରାଜୁ ମଣ୍ଡଳ ଝାଡ଼ଖଣ୍ଡରେ ମଧ୍ୟ ସେଟଅପ୍ କରିଛି, ସେଟା ଆମେ ଖବର ପାଇଛୁ ତାକୁ ଯେଉଁ ତଦନ୍ତ ବେଳେ।
ତେଣୁ ସେଟାକୁ ସିଜ୍ କରିବା ପାଇଁ ଆମର ପୁଲିସ ଝାଡ଼ଖଣ୍ଡ ଯିବେ ଏବଂ ସେଟା ଲୋକାଲ ପୁଲିସ ସହାୟତାରେ ଆମେ ସେଟାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବୁ।
ଦେଖନ୍ତୁ, ଆମେ ପୋଲିସ କି ସପୋର୍ଟ କରିଛୁ, ସେମାନେ ଇନଭେଷ୍ଟିଗେସନ କରୁଛନ୍ତି। ଆମର ଲେଜର ପୋଲିସ ଦେଇଛୁ, ସାର୍ ଇନଭେଷ୍ଟିଗେସନ କରୁଛନ୍ତି।
କଟକ ଓ ଭୁବନେଶ୍ୱରର ମିଳିତ ଚଢ଼ାଉରେ ମଧୁପାଟଣା ଥାନା ଅଞ୍ଚଳର ରାଜେନ୍ଦ୍ର ନଗରରେ 5ଟି ସିମ୍ ବକ୍ସ, 236ଟି ଆକ୍ଟିଭ ସିମ୍, 310ଟି ସିମ୍, 40ଟି ସିମ୍ କ୍ୟାରିୟର, ଗୋଟିଏ ମଡେମ୍ ଏବଂ 2ଟି ରାଉଟର ଜବତ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଏତେ ଦିନ ପର୍ଯ୍ୟନ୍ତ କେମିତି ଏ ସମ୍ପର୍କରେ ଜାଣିପାରିଲାନି ଗୁଇନ୍ଦା ବିଭାଗ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ନଷ୍ଟ ହୋଇଗଲା ଅର୍ପଣ ଚାଉଳ। ଆଉ ମାସ ମାସ ଧରି ରଖିବା ପରେ ଚାଉଳ ନଷ୍ଟ କରି ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳାଯାଇଛି। ଅର୍ପଣ ଚାଉଳ ନଷ୍ଟକୁ ନେଇ ଅସନ୍ତୋଷ ବଢୁଛି। ଆଉ ଏଥିପାଇଁ ପୂର୍ବ ସରକାରକୁ ଦାୟୀ କରିଛନ୍ତି ସେବାୟତ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରାଯାଇଛି। ଫିମ୍ପି ମାରିଗଲା ଅର୍ପଣ ଚାଉଳ, ନଷ୍ଟ ପାଇଁ ଦାୟୀ କିଏ? ଶ୍ରଦ୍ଧା ଓ ଭକ୍ତିର ସହ ଭଗବାନଙ୍କ ଲାଗି ଲକ୍ଷ ଲକ୍ଷ ଭକ୍ତ ଅର୍ପଣ ଚାଉଳ ଦେଇଥିଲେ। ହେଲେ ମାସ ମାସ ଧରି ପଡ଼ି ରହି ଚାଉଳ ନଷ୍ଟ ହେବା ପରେ ଭକ୍ତଙ୍କୁ ଲାଗିଛି ଶକ୍ତ ଆଘାତ। କିନ୍ତୁ ଏତେ ବଡ଼ ଅପରାଧ ପାଇଁ ଏପର୍ଯ୍ୟନ୍ତ କାହାକୁ ଦାୟୀ କରାଯାଇନି, ଯାହାକୁ ନେଇ ଶ୍ରଦ୍ଧାଳୁ ଓ ସେବାୟତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୂର୍ବ ସରକାର ଓ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଦାୟୀ କରିଛନ୍ତି।
ନିର୍ବାଚନଟା ଆସିଲା, ତାପରେ ଗୋଟେ କଟକଣା ଲାଗିଗଲା, ତେଣୁକରି ସେଇ ସମୟରେ ସେମାନେ ବନ୍ଦ କରିଦେଲେ। ତାପରେ ରଥଯାତ୍ରା ମହାପ୍ରଭୁଙ୍କର ଆଇଲା, ଏସବୁ ସକାଶେ ବୋଧେ ବନ୍ଦ ହେଇଗଲା, ତେଣୁକରି କାମଟା ଦେଖି ହେଇପାରିଲାନି। ତେଣୁକରି ନିଶ୍ଚିତ ଭାବରେ ଯାହା ବି କ୍ଷତି ହେଇଛି, ଖରାପ ହେଇଛି, ନିଶ୍ଚିତ ଭାବରେ ତାକୁ ଫିଙ୍ଗାଯିବ ଆଉ ଭଲ ଚାଉଳକୁ କାର୍ଯ୍ୟରେ ଲଗାଯିବ।
ସେଇ ଯେଉଁ ଚାଉଳ ରହିଛି, ଯଦି ତାକୁ ବିକ୍ରି ଯୋଗ୍ୟ ହେଇଛି, ତାହେଲେ ବିକ୍ରି କରାଯାଇ ସେ ପଇସା ବରଂ ଶ୍ରୀମନ୍ଦିରରେ ମହାପ୍ରସାଦ ରନ୍ଧାଯାଇ ଲୋକଙ୍କୁ ବାଣ୍ଟି ଦିଆଯାଉ। ତାହା କେବଳ ଶ୍ରୀମନ୍ଦିର ପ୍ରଶାସନ ପାଣ୍ଠିକି ଆସି ଅନ୍ୟ ଖର୍ଚ୍ଚ ନ ଲାଗୁ।
ଭକ୍ତଙ୍କର ଭଗବାନ, ଭକ୍ତ ଭଗବାନଙ୍କୁ ଦେଇଥିଲେ, କୌଣସି ଲୋକଙ୍କୁ ପବ୍ଲିକ ଆମ ଆଦମିକି ଦେଇନଥିଲେ। ସିଏ ଭଗବାନଙ୍କୁ ଦେଇଥିଲେ ରନ୍ଧା ହେଇକିରି, ସେଇଟା ବର୍ତ୍ତମାନ ବଣ୍ଟା ହେବ ବୋଲି। କିନ୍ତୁ ମହାପ୍ରଭୁଙ୍କ କାର୍ଯ୍ୟରେ ଆସିଲାନି, ଯେହେତୁ ନଷ୍ଟ ହେଇଗଲା।
ସୁଆର ମହାସୁଆର ନିଯୋଗ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅର୍ପଣ ଚାଉଳରେ ଭକ୍ତଙ୍କୁ ମାଗଣାରେ ଖେଚୁଡ଼ି କରି ବଣ୍ଟନ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ କାହିଁକି ମଝିରୁ ବନ୍ଦ କରାଯାଇଥିଲା ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହା ପଛରେ କାହାର ମନ୍ଦ ଉଦ୍ଦେଶ୍ୟ ଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 14,000 କୁଇଣ୍ଟାଲ। ସେତେବେଳର ଚିନ୍ତା କରିବାର ଥିଲା ଏତେ ଚାଉଳ କେତେ ଦିନ ଲାଗିବ ରୋଷେଇ କରିବାକୁ, ଏବଂ ତାର ଚାଉଳ ଭଳି ଜିନିଷ ଗୋଟେ ମାସେ ରହିଲେ ସେ ଖରାପ ହେଇଯିବ, ତାକୁ ମଧ୍ୟ ବହୁତ ଚିନ୍ତା କରିବାର ଥିଲା।
ଆମେ ଶୁଣିଲୁ ଯେ ଯେଉଁ ଆଇନ ମନ୍ତ୍ରୀ କହିଲେ ଯେ ନିଶ୍ଚିତ ଭାବରେ ଏଇଟା ବଣ୍ଟା ହେବ ବୋଲିକା, ଏଇଟା ମଧ୍ୟ ସ୍ୱାଗତଯୋଗ୍ୟ କଥା। ଏଇଟା ଭକ୍ତମାନେ ଯେମିତି ପାଉଥିଲେ ଖୁସିର ସହ ସେମିତି ପାଆନ୍ତୁ। ଆଉ ସକାଳ ଧୂପରେ 2ଟା ବେଳେ ଯେଉଁ ଆପଣ ଭୋଗ କଥା କହିଲେ, ଆମର ସକାଳ ଧୂପରେ ଆମର ସରୁଛି 11ଟାରୁ 11:30 ଭିତରେ, 12ଟା ଭିତରେ ସରିଯାଉଛି। ଶିବଘର ମଧ୍ୟ ଆମର ପ୍ରସ୍ତୁତି ହେଉଥିଲା। ଶିବଘରୁ ପ୍ରଥମ ଭୋଗରୁ ଆମର ଯେମିତି ସିଷ୍ଟମରେ ଦିଆହେଉଥିଲା ତିନି ଦୁଆରରେ, ସେମିତି ଆମର ଦିଆହେବ।
ଭକ୍ତ ଦେଇଥିବା 14,000 କ୍ୱିଣ୍ଟାଲ ଅର୍ପଣ ଚାଉଳରୁ ମାତ୍ର 4,000 କ୍ୱିଣ୍ଟାଲ ବ୍ୟବହାର ହୋଇଛି। ଅବଶିଷ୍ଟ 10,000 କ୍ୱିଣ୍ଟାଲ ଚାଉଳ ରହି ରହି ଅଧାରୁ ଅଧିକ ନଷ୍ଟ ହୋଇଯାଇଛି। ତେବେ ପ୍ରଶ୍ନ ଉଠୁଛି, ଅର୍ପଣ ଚାଉଳ ନଷ୍ଟ ପାଇଁ ଯିଏ ଦାୟୀ ତାଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଭାବାବେଗ ସହ ଖେଳିଥିବା ଅଧିକାରୀଙ୍କୁ ଦଣ୍ଡିତ କରିବେ ତ ସରକାର? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଜିଠାରୁ ନିଶା ମୁକ୍ତି ଅଭିଯାନ। ମୁଖ୍ୟମନ୍ତ୍ରୀ ଏ ଅଭିଯାନର ଶୁଭାରମ୍ଭ କରିଛନ୍ତି। ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ପିନ୍ଧାଇ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଆମ ଓଡ଼ିଶା ସମ୍ବାଦ ଗ୍ରୁପ ଓ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ସାମିଲ ହୋଇଛନ୍ତି ଯୁବବର୍ଗ।
ନିଶା ନିବାରଣ ଅଭିଯାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅଭିଯାନରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ। ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଆରମ୍ଭ ହୋଇଛି ନିଶାମୁକ୍ତି ଅଭିଯାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ପିନ୍ଧାଇ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଏଭଳି କାର୍ଯ୍ୟକ୍ରମ ଯୁବପିଢ଼ିକୁ ନିଶାଠାରୁ ଦୂରେଇ ରହିବାକୁ ପ୍ରେରଣା ଦେବ ବୋଲି କହିଛନ୍ତି ସୌମ୍ୟରଞ୍ଜନ।
କାର୍ଯ୍ୟକ୍ରମର ଶୁଭ ଅନୁକୂଳ ଯେଉଁଠି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କରୁଛନ୍ତି, ସାରା ଓଡ଼ିଶାରେ ଇଏ ଗୋଟିଏ ନୂତନ ବାର୍ତ୍ତା ଦେବ, ସନ୍ଦେଶ ଦେବ ଏବଂ ପ୍ରତ୍ୟେକ ନିଶାସକ୍ତ ବ୍ୟକ୍ତିମାନଙ୍କୁ ଦୂରେଇ ରହିବା ପାଇଁ ଏବଂ ଯେଉଁମାନେ ନିଶାଠୁ ଦୂରେଇ ଅଛନ୍ତି ସବୁଦିନ ପାଇଁ ଦୂରେଇ ରହିବା ପାଇଁ ତାଙ୍କୁ ଉତ୍ସାହିତ କରିବ।
ନିଶା ନିବାରଣ ପାଇଁ ଆମ ଓଡ଼ିଶା, ସମ୍ବାଦ ଗ୍ରୁପ୍ ଓ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ସାମିଲ ହୋଇଛନ୍ତି ଯୁବାବର୍ଗ। ଉତ୍କଳ ବିଶ୍ୱବିଦ୍ୟାଳୟର ଅହିଂସା ସ୍ଥଳରେ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଛାତ୍ରଙ୍କୁ ରାକ୍ଷୀ ପିନ୍ଧାଇ ନିଶାଠାରୁ ଦୂରେଇ ରହିବାକୁ ସଂକଳ୍ପ କରାଇଛନ୍ତି।
ଏହି ନିଶା ନିବାରଣ ନିଶା ସେବନ କରି ଅନେକ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି। ତେଣୁ ମୁଁ ଗୋଟେ ଭଉଣୀ ହିସାବରେ ମୋର ସମସ୍ତ ଭାଇ ଓ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିବାକୁ ଚାହେଁ, ନିଶା ସେବନଠୁ ଦୂରରେ ରହିବେ ଓ ପରିବେଶ ସହ ନିଜକୁ ମଧ୍ୟ ସୁସ୍ଥ ସୁରକ୍ଷା ଦେବେ।
ଆମେ ସମସ୍ତେ ମିଳିତ ଉଦ୍ୟମରେ ଗୋଟେ ସାମୂହିକ ସମାଜ ଗୋଟେ ଗଠନ ପାଇଁ ଆମର ଭୂମିକା ରହିବ। ନିଶାଠାରୁ ଆମେ ସମସ୍ତେ ଦୂରରେ ରହିବା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆମେ ଶପଥ ନେଲୁ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସମାଜ, ଆମେ ନିଶାଠାରୁ ଦୂରରେ ରହି ଗୋଟେ ସମାଜକୁ ଗୋଟେ ଉଚିତ ବାର୍ତ୍ତା ଦେବା।
ସମ୍ବାଦ ଗ୍ରୁପ୍ ପକ୍ଷରୁ ଆରମ୍ଭ ହୋଇଥିବା ଏହି ନିଶା ନିବାରଣ ଅଭିଯାନ କଟକ, କୋରାପୁଟ, ଜୟପାଟଣା, ଜଗତସିଂହପୁର, ଜଳେଶ୍ୱର, ଭଞ୍ଜନଗର, ରାୟଗଡ଼ା, ଯାଜପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ସମାଜକୁ ନିଶାମୁକ୍ତ କରିବା ପାଇଁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭାଇକୁ ଭଉଣୀ ରାକ୍ଷୀ ବାନ୍ଧି ବ୍ରତ ପାଳନ କରିବାକୁ ଆହ୍ୱାନ ଦେଇଥିଲେ Soumyaranjan Patnaik. Bureau report, Kanak news.
ଏବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ଆଇନ ମନ୍ତ୍ରୀ ଏନେଇ ମନ୍ତବ୍ୟ ଦେବା ପରେ ଛାତ୍ର ସଂଗଠନଗୁଡ଼ିକ ମଧ୍ୟରେ ନିର୍ବାଚନକୁ ନେଇ ଦେଖାଦେଇଥିବା ଉତ୍ସାହ ହଠାତ୍ ଫିକା ପଡ଼ିଯାଇଛି। ପର୍ଯ୍ୟାପ୍ତ ସମୟ ନଥିବା ଦର୍ଶାଇ 6 ବର୍ଷ ଧରି ବନ୍ଦ ଥିବା ଛାତ୍ର ସଂସଦ ନିର୍ବାଚନକୁ ଆଉ ଗୋଟିଏ ଟାଳି ଦେଇଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ଆସନ୍ତା ବର୍ଷଠାରୁ ହେବ।
ନୂଆ ସରକାର ଆସିବା ପରେ ଛାତ୍ର ସଂସଦ ନିର୍ବାଚନ ପାଇଁ କଲେଜ କ୍ୟାମ୍ପସରେ ଯେଉଁ ଉତ୍ସାହ ଥିଲା, ତାହା ମନ୍ତ୍ରୀଙ୍କର ଏହି ବୟାନ ପରେ ମଉଳି ଯାଇଛି। ଯାଜପୁର ବଡ଼ଚଣାରେ ଆଇନ ମନ୍ତ୍ରୀଙ୍କ ଏଭଳି ବକ୍ତବ୍ୟ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନକୁ ପୁଣି ଥରେ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଇଛି। ଏବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ, ପ୍ରସ୍ତୁତି ପାଇଁ ସମୟ ନାହିଁ କହି ଟାଳିଦେଲେ। ଛାତ୍ର ସଂସଦ ନିର୍ବାଚନ ପାଇଁ ଆଇନ ମନ୍ତ୍ରୀଙ୍କ ଯୁକ୍ତି ହେଲା, ନୂଆ ସରକାର ଗଠନ ହେବା ପରଠୁ ଯଥେଷ୍ଟ ସମୟ ନଥିବାରୁ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହୋଇପାରିନି। ଆସନ୍ତା ବର୍ଷ କଲେଜଗୁଡ଼ିକୁ ଛାତ୍ର ସଂସଦ ପାଇଁ ପ୍ରସ୍ତୁତ କରାଯିବ।
ଯେହେତୁ ଆମେ ସରକାର ତିଆରି କଲୁ ଏବଂ ସରକାର ତିଆରି କରିବା ପରେ ଯଥେଷ୍ଟ ସମୟ ନଥିଲା, ଯେଉଁ ଯେଉଁଗୁଡ଼ିକ ତା ସେଇ ଦିଗରେ କାମ କରିବା କଥା ସେଥିପାଇଁ ସମୟ ନଥିଲା। ଏହି ବର୍ଷ ସେଇଥିପାଇଁ ସବୁ କଲେଜ ଗୁଡ଼ିକ ପ୍ରସ୍ତୁତ କରାଯିବ ଏବଂ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ। ଏ ବାବଦରେ ପାଖାପାଖି ଗୋଟାଏ ନିଷ୍ପତ୍ତି ହୋଇସାରିଛି।
ଦେଶ ଏବଂ ରାଜ୍ୟ ରାଜନୀତିରେ ଛାତ୍ର ନେତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି ହେଉଥିବା ଦର୍ଶାଇ ତତ୍କାଳୀନ ସରକାର 2018ରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ। କରୋନା ପରେ ଏନେଇ ଆଗକୁ ବଢ଼ିନଥିଲେ ତତ୍କାଳୀନ ସରକାର। କ୍ୟାମ୍ପସ କମିଟି ନାଁରେ ରାଜନୀତି କରିଥିଲେ ବିଜେଡି ସରକାର, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବେ ନିର୍ବାଚନ ହେବନି ବୋଲି ମନ୍ତ୍ରୀ କହିବା ପରେ ବିଭିନ୍ନ ଛାତ୍ର ସଂଗଠନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଏବିଭିପି ତାର ପ୍ରସ୍ତୁତି ବର୍ତ୍ତମାନ ବି ଜାରି ରଖିଛି, ପ୍ରସ୍ତୁତି ହେଉଛି। ଯେପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ କୌଣସି ଆସିନାହିଁ, ଉଚ୍ଚଶିକ୍ଷା ମନ୍ତ୍ରୀ ସ୍ୱୟଂ କହିନାହାନ୍ତି, ମୁଖ୍ୟମନ୍ତ୍ରୀ ସ୍ୱୟଂ କହିନାହାନ୍ତି ଓ ତାର ଏଜୁକେସନାଲ କ୍ୟାଲେଣ୍ଡର ଆସେ, ସେ କ୍ୟାଲେଣ୍ଡର ଆସିଲା ପରେ ଏଇ ତଥ୍ୟ ବିଷୟରେ ସଠିକ୍ ରୂପେ ଜଣାପଡ଼ିବ।
ବିଜେପି ସରକାରକୁ ଆସିବା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଦାବି କରୁଥିଲା ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି। କିନ୍ତୁ ଆଜି ସରକାରକୁ ଆସିଲା ପରେ ପୁଣି ବିଜେଡ଼ି ଭଳିଆ ବିଜେପି ଭୟଭୀତ ଅବସ୍ଥାରେ ପଳେଇ ଆସିଛି।
ବର୍ତ୍ତମାନ ସରକାର ଇଣ୍ଟରନାଲି ସର୍ଭେ କରିଛନ୍ତି ଏବଂ ତାଙ୍କ ସପକ୍ଷରେ କୌଣସି ଛାତ୍ରଛାତ୍ରୀମାନଙ୍କ ମତ ନାହିଁ ଏବଂ ତାଙ୍କର ଯେଉଁ ଷ୍ଟୁଡେଣ୍ଟ ୱିଙ୍ଗ ରହିଛି ସବୁ କ୍ୟାମ୍ପସରେ ସେମାନେ ହାରିବାକୁ ଯାଉଛନ୍ତି ଏବଂ ସେ ଦୃଷ୍ଟିରୁ ଦେଖି ବର୍ତ୍ତମାନ ସରକାର ଛାତ୍ର ସଂସଦ ନିର୍ବାଚନରୁ ଓହରି ଯାଇଛନ୍ତି।
6 ବର୍ଷ ପରେ କ୍ୟାମ୍ପସକୁ ଛାତ୍ର ସଂସଦ ନିର୍ବାଚନ ଫେରିବ, ଏନେଇ ଛାତ୍ରଛାତ୍ରୀମାନେ ମନରେ ଅନେକ ଆଶା ରଖିଥିଲେ। ହେଲେ ଏବେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଲା, କାରଣ ଏବର୍ଷ ବି ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ ବୋଲି ମନ୍ତ୍ରୀ ରୋକଠୋକ ମନା କରିଦେଲେ। ତେବେ ଏବେ ପ୍ରଶ୍ନ ଉଠୁଛି, ଆସନ୍ତା ବର୍ଷ ନିର୍ବାଚନ ସୁରୁଖୁରୁରେ ହେଇପାରିବ ତ?
ଯାଜପୁରରୁ ବିମଳପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।